ହସ୍ପିଟାଲ ବେଡ୍ରେ ବବି ଦାସ ଦେହ ଏବେ ଅଧିକ ସିରିୟସ୍ ହେଲାଣି। ଆହୁରି 7 ଦିନ ଆଇସିୟୁରେ ରହିବେ ବବି। ଚିନ୍ତାରେ ବର୍ତ୍ତମାନ ନବୀନ ପଟ୍ଟନାୟକ। ରାଗିକି ନିଆଁ ହୋଇଗଲେଣି ନବୀନ, ମୋହନଙ୍କୁ ଆଉ ଛାଡ଼ିବେନି। ତେବେ ଇତିହାସ ରଚିଲା ବିଜେଡି। ରାଜଧାନୀବାସୀ ଦେଖିଲେ ବିଜେଡିର ପାୱାର। ବିଜେଡିର ପାୱାର ଆଗରେ ଫେଲ୍ ମାରିଲେ ମୋହନ। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଛାତ୍ରୀଙ୍କୁ ନ୍ୟାୟ ଦାବିରେ ରାଜରାସ୍ତାରେ ବିରୋଧୀଙ୍କ ଜୋରଦାର ହଙ୍ଗାମା। ଗତକାଲି ଲୋୟର ପିଏମଜିରେ ପ୍ରମୁଖ ବିରୋଧୀ ଦଳ ନିଜର ପାୱାର ଶୋ କରିଛି। ନବୀନଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିରୋଧୀର ଶହ ଶହ କର୍ମୀ ନେତା। ଲୋକସେବା ଭବନ ଘେରାଉ ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ ବିଜେଡି ନେତା। ସେପଟେ ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଯାଇ ପୋଲିସ ମାଡ଼ କରିଥିଲା ପାଣି ସହ ଲୁହାବୁହା ଗ୍ୟାସ୍। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସରକାରରୁ ଯିବା ପରେ ପ୍ରଥମ ଥର ବିଜେଡିକୁ ଏଭଳି ଦେଖିବାକୁ ମିଳିଛି। ରାଜ୍ୟ ରାଜନୀତିରେ ବିଜେଡିର ଏଭଳି ବିକ୍ଷୋଭ କେବେ ଦେଖିବାକୁ ମିଳିନଥିଲା। ତେବେ ଏଭଳି ବିକ୍ଷୋଭ କରି ଅପାରଗ ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିରୋଧୀ ବିଜେଡି। ତିନି ତୁଙ୍ଗ ନେତା ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବାକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।